ଆମେମାନେ ଆଗରୁ ଦେଖୁଥିଲା ଯେ ପ୍ରାୟ ଛୁଆମାନେ ବେସରକାରୀ ସ୍କୁଲରେ ପଢ଼ବାର୍ ଲାଗି ପସନ୍ଦ କରୁଥିଲେ। କାଏଁଥିର୍ ଲାଗି ବେଲେ ସେନର୍ ସଫାସୁତର, ସେନର୍ ପରିବେଶ ଆର୍ ସେନ ଯେନ୍ ଶିକ୍ଷକମାନେ ପାଠ ପଢ଼ା ହଉଥିଲା, ସେସବୁ ଜିନିଷ୍କେ ସେମାନେ ମାନେ ଫାଇଦା ଉଠାବାର୍ ଲାଗି ଆଉ ଭଲସେ ଟିକେ ପାଠ ପଢ଼ି ପାରବାର୍ ଲାଗି ବୋଲି ବେସରକାରୀ ସ୍କୁଲରେ ସବୁବେଲେ ଭର୍ତ୍ତି କରୁଥିଲେ ତାଙ୍କର ମା ବାପା ବି। କିନ୍ତୁ ଏବେ ସରକାରଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋ ସ୍କୁଲ୍ ଅଭିଯାନ୍ ଆଉ ଯେନ୍ 5T, ସେଥିରେ ବହୁତଟେ ସ୍କୁଲ, ସରକାରୀ ସ୍କୁଲମାନଙ୍କୁ ଏନ୍ତା ହିସାବରେ ବନା ହେଲାନ, ଏନ୍ତା ହିସାବରେ ସେଟାକେ ନୂଆ କରି କରି ଫେର୍ ଥରେ ତିଆରି କରାହେଲାନ, ଯେନ୍ଥିର ପରିବେଶ ଅତି ସୁନ୍ଦର କରବାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ କେନ୍ତା କରି ସ୍ମାର୍ଟ ହିସାବରେ ପାଠ ପଢ଼ବାର୍ ଲାଗି ବାଧ୍ୟ କରାଯିବା, ସେଥିକେ ନେଇକରି ତାଙ୍କର ଯେନ୍ ସପନ ଥିଲା ସେଟା କେତେ ଦୂର ସାକାର ହେଇଛେ ଆଜିକା ଦେଖମା। ଆମର ବଲାଙ୍ଗିରର ପତିତପାବନ ଏକାଡେମି ସ୍କୁଲକୁ ଯାଇକିନା ଦେଖମା ଯେ ସେ ଛୁଆମାନେ କେନ୍ତା ହିସାବରେ ପାଠ ପଢୁଛନ୍ ଆର୍ ତାର ସାଙ୍ଗେ ଶିକ୍ଷକଙ୍କର ସାଙ୍ଗେ କଥା ହେମା ଯେ ସ୍କୁଲର ପରିବର୍ତ୍ତନ କେତ୍କି ହେଇଛେ ଆଉ କେନ୍ତା ହିସାବରେ ସେ ସବୁ ସ୍କୁଲକେ ମେଣ୍ଟେନ୍ କରାଯାଇଛେ ଆଉ ସରକାରଙ୍କର ସ୍ୱପ୍ନ କେତେ ଦୂର ସାକାର ହେଇଛେ, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
4 ବର୍ଷ ଆଗରୁ ମୁଁ ସ୍କୁଲ୍କେ ଆଇଲା ବେଲେ ସ୍କୁଲ୍ ବହୁତ ଭଲ୍ ଥିଲା, ବାକି ହେତ୍କି ବି ନାଇଁ, କାନ୍ଥ ଟିକେ ଟିକେ ଅଲଗା ଥିଲା। ଆର୍ ଯେ ସ୍କୁଲ୍ ଲାଟ୍ରିନ୍ ବାଥରୁମ୍ ଟିକେ ମଇଳା ଥିଲା, ଯେ ପରିବେଶ ବି ଟିକେ ହେନ୍ତା ନାଇଁ ଥାଏ ଯେତ୍କି ସଫା ଇହାଦେ ଅଛି। ଆଗରୁ ହେନ୍ତା ଇହାଦେ ବହୁତ ସଫା ଅଛି। ଆଉ ଏବେ ସ୍କୁଲ୍ ମାନେ କ୍ଲାସ୍ ମାନେ ଦେଖିଲେ ବି ବହୁତ ବଢ଼ିଆ ଲାଗୁଛି। ଆଗରୁ ଆମେ ସାରା ଚକ୍ ଆର୍ ଡଷ୍ଟର ବି ୟୁଜ୍ କରିକି ପଢ଼ୁଥିଲୁ। ତାପରେ ଇହାଦେ ପ୍ରୋଜେକ୍ଟରରେ ସବୁ ବିଷୟରେ ବୁଝିକିରି, ଭଲକି ବୁଝିକିରି ପଢ଼ୁଛୁ।
ବହୁତ କିଛି ଚେଞ୍ଜ ହେଇଛି ଏବେ। ଆଗରୁ ଆମେ ବ୍ଲାକ୍ ବୋର୍ଡ଼ ଚକ୍ରେ ପଢ଼ୁଥିଲୁ, ଇହାଚିନ୍ ହ୍ୱାଇଟ୍ ବୋର୍ଡ଼ର ସୁବିଧା ହେଲାନ, ପ୍ରୋଜେକ୍ଟର, କ୍ଲାସ୍ ବି ବହୁତ ସଫାସୁତୁରା ଅଛି। ହଁ, ସବୁ ବହୁତ ବଢ଼ିଆ, ଭଲସେ ପଢ଼ି ପାରୁଛୁ। ଆଗରୁ ଭଲ୍ ଅଛି ସବୁ।
ମୁଁ ଯେତେବେଳେ ସ୍କୁଲରେ ସହକାରୀ ଶିକ୍ଷକ ଥିଲି, ସେଠି ପ୍ରାୟ ସବୁ ଘର ଯାକ ଖପର ଘର ଥିଲା। ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ପାଣି ଆଣ୍ଠୁଏ ଲେଖା ଜମା ହେଉଥିଲା। ତ ମୋର ପ୍ରାଧାନ୍ୟ ହେଲା ଯେ କିଭଳି ପାଖ ଆଖର ସ୍କୁଲର ପିଲାମାନେ ମୋ ପାଖକୁ ଆସିବେ, ସେଥିପାଇଁ ମୁଁ ପ୍ରଥମେ ଭିତ୍ତିଭୂମି ଓ ପରିବେଶକୁ ଶିକ୍ଷା ବାତାନୁକୂଳ କରିବା ପାଇଁ ଚେଷ୍ଟା କଲି। ତାପରେ ସରକାରଙ୍କର 2017 ମସିହାରେ ମୁଁ ଜାଣିଥିଲି ଗୋଟେ ମୋ ସ୍କୁଲ ଯୋଜନା। ଆମର ସରକାର ଆଉ ଗୋଟେ ନୂତନ ଯୋଜନା କଲେ, ଯେଉଁଟାକି 5T ସ୍କୁଲ, ମାନେ ସରକାରୀ ସ୍କୁଲମାନଙ୍କର ରୂପାନ୍ତରୀକରଣ। ସୌଭାଗ୍ୟବଶତଃ ମୋ ସ୍କୁଲ ମଧ୍ୟ ସେଥିରେ ସହଯୋଗ ପାଇପାରିଲୁ ଆମେ। ରୂପାନ୍ତରଣ ପ୍ରକ୍ରିୟାରେ ସରକାର ତରଫରୁ ଆମକୁ 45 ଲକ୍ଷ ମିଳିଥିଲା। ସେଇ 45 ଲକ୍ଷରେ ଆମେ ଦୁଇଟି ସ୍ମାର୍ଟ କ୍ଲାସ୍ କଲୁ, ଯାହାଫଳରେ ପିଲାମାନେ କେବଳ ଶୁଣିକରି ଦେଖିକିରି ଲେଖୁଥିଲେ। ବର୍ତ୍ତମାନ ସେଟାକୁ ସ୍ମାର୍ଟ କ୍ଲାସ୍ରେ ସେ ଜିନିଷ ଗୁଡ଼ିକ ଅଡ଼ିଓ ଭିଜୁଆଲ୍ ଯେଉଁଟାକି ଦେଖିକିରି ମନେ ରଖିପାରୁଛନ୍ତି। ବର୍ତ୍ତମାନ ଯେଉଁଟା ବୁଝିପାରୁନାହାନ୍ତି, ତାପରେ ଆଉ ଗୋଟେ କକ୍ଷ କରାଗଲା ଇ ଲାଇବ୍ରେରୀ। ଯାହା ଯାହା ସେମାନେ ବୁଝିପାରିଲେନି ବା କୌଣସି ସାଇଣ୍ଟିଷ୍ଟର, ଲେଖକ, କବି ଏମାନଙ୍କର ବାୟୋଡାଟା ଜାଣିବା ପାଇଁ ଇ ଲାଇବ୍ରେରୀ ସିଷ୍ଟମରେ ସେମାନେ ସର୍ଚ୍ଚ କଲେ। ଏବଂ ଆଧୁନିକ ବିଜ୍ଞାନଗାର ତିଆରି କରାଗଲା, ଯେଉଁଟାକି ପିଲାମାନେ ନିଜେ ବିଜ୍ଞାନଗାରରେ ପରୀକ୍ଷା କରିକିରି ତାର ବୈଜ୍ଞାନିକ ତଥ୍ୟ ଅନୁସନ୍ଧାନ କରିପାରୁଛନ୍ତି। ବର୍ତ୍ତମାନ ମୋର ଗୋଟେ ଅଡ଼ିଟୋରିୟମ୍ ଅଛି, ସେ ଅଡ଼ିଟୋରିୟମରେ ପ୍ରାୟ 200 ଜଣ ବସିପାରନ୍ତି। ମୁଁ ପ୍ରାୟ 2 ଦିନ 3 ଦିନରେ ଆମ ଅଭିଭାବକମାନଙ୍କର ମିଟିଂ କରେ। ପ୍ରତ୍ୟେକ ଶ୍ରେଣୀ ୱାଇଜ୍, କ୍ଲାସ୍ ୱାଇଜ୍ କରୋନାର SOP ଜଣାଇଥାଏ। ବର୍ତ୍ତମାନ ସୁବିଧା ସୁଯୋଗ ଯେଉଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ଚିନ୍ତା ଯେ ପ୍ରତ୍ୟେକ ପିଲା ସରକାରୀ ସ୍କୁଲରେ ହିଁ ତାଙ୍କର ଦକ୍ଷତା ଦେଖାଇ ପାରିବେ। ୟା ପୂର୍ବରୁ ବେସରକାରୀ ସ୍କୁଲ ନଥିଲା। ଯେହେତୁ ଧୀରେ ଧୀରେ ଶିକ୍ଷକ ଅଭାବ ହେବା ଦ୍ୱାରା, ଟ୍ରେନିଂର ଅଭାବ ହେବା ଦ୍ୱାରା ସେମାନେ ଘରୋଇ ସ୍କୁଲକୁ ପିଲାମାନେ ଯାଉଥିଲେ। କିନ୍ତୁ ଏଇ ଯେଉଁ ଯୋଜନା ଦ୍ୱାରା, ସ୍କୁଲ ରୂପାନ୍ତରକରଣ ଦ୍ୱାରା ଉନ୍ନତ ଆଧୁନିକ ଉପକରଣ ବି ପାଇପାରିଲେ, ସ୍କୁଲର ଭିତ୍ତିଭୂମି ବି ତିଆରି ହେଇପାରିଲା, ନୂତନ ଶିକ୍ଷକ ନିଯୁକ୍ତି ବି ଦିଆଯାଉଛି। ଏହା ଫଳରେ ନିହାତି ପିଲାମାନଙ୍କର ଉନ୍ନତି, ଶିକ୍ଷାର ଉନ୍ନତି ବଢ଼ିବ। ମୁଁ ପ୍ରତ୍ୟେକ ବିଦ୍ୟାର୍ଥୀ, ସରକାରୀ ଓ ବେସରକାରୀ ବିଦ୍ୟାର୍ଥୀ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ବର୍ତ୍ତମାନ ଆଧୁନିକ ଯୁଗରେ ଏଇ ଯେଉଁ ସୁବିଧା ଓ ପରିବେଶ ମିଳୁଛି, ତାର ସଦୁପଯୋଗ କରିକିରି ପ୍ରଥମେ ଆମେ ଭଲ ନାଗରିକଟେ ହେବା ଏବଂ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମାଜର ସେବା କରିବା। ପିଲାମାନଙ୍କୁ ମୋର ଅନୁରୋଧ ଯେ ସରକାରୀ ସ୍କୁଲରେ ବର୍ତ୍ତମାନ ସବୁ ପ୍ରକାର ସୁବିଧା ଅଛି। ମାଗଣାରେ ଆଡ଼ମିସନ୍ ହେଉଛି, ମାଗଣାରେ ବହି ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, 9 କ୍ଲାସ୍ ଶ୍ରେଣୀମାନଙ୍କୁ ସାଇକେଲ ବଣ୍ଟନ ହେଉଛି। ପ୍ରତ୍ୟେକ ସରକାରୀ ସ୍କୁଲରେ NCC ଅଛି, ରେଡ଼୍ କ୍ରସ୍ ଅଛି, ବିଭିନ୍ନ ଖେଳ ସୁବିଧା ସାମଗ୍ରୀ ଅଛି। ତେଣୁ ମୁଁ ହେଉଛି ଯଦି ସରକାରୀ ସ୍କୁଲରେ ପିଲାମାନେ ଧୀରେ ଧୀରେ ଆସିଲେ ସ୍କୁଲର ଏବଂ ପିଲାମାନଙ୍କର ଅଧିକରୁ ଅଧିକ ଉନ୍ନତି ହେବ।